ଇ ଦୁନିଆରେ ଲୋକ ସୁଖେ ରହବାର୍ ଲାଗି ବହୁତରୁ ବହୁତ କିଛି କରୁଛନ୍, ଖାସ୍ ସୁଖେ ରହବାର୍ ଲାଗି। ସେମାନକେ ସୁଖ ଲାଗି ଯେତ୍କି ଜିନିଷ ଦରକାର, ତାର ନୁ ବି ତାଙ୍କର ପାଖେ ବହୁତ ଜିନିଷ ଅଛେ, ଫିର୍ ବି ସେମାନେ ଦୁଃଖେ ରହୁଛନ୍। ଆଉ ଧ୍ୟାନ ଦଉନ୍, ଯାର୍ ପାଖେ କିଛି ନି ନ, ସେ ବହୁତ ସୁଖେ ରହୁଛେ। କାଁ ହେଲା ଯେ ଦୁଃଖର ମେନ୍ କାରଣ କାଣା? ଇ ମନୁଷ୍ୟ ଜୀବନ କାଁ ହେଲା ଯେ ଦୁଃଖେ ରହିସି? ତାର ପାଖେ ସବୁ ଥାଇ କରି ବି ଦୁଃଖେ ରହିସି, ଆଉ ତାର ପାଖେ କିଛି ନି ଥାଇ କରି ବି ସେ ସୁଖେ କାଁ ହେଲା ଯେ ରହିସି? ଆଜିର ଭିଡ଼ିଓରେ କଥା ହେମା ଆମେ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଲୋକ ଖୁଶ କରବାର୍ ଲାଗି ଯେନ୍ ସବୁ କିଛି କରୁଛନ୍, ସେ ସବୁ ସେମାନେ କରି ବି ପାରୁଛନ୍, ତାଙ୍କର ପାଖେ ସବୁ ଜିନିଷ ଅଛେ ବି, ଫିର୍ ବି ସେମାନେ ଦୁଃଖେ କାଁ ହେଲା ଯେ ରହୁଛନ୍? କରୁଛନ୍ ତ ସେମାନେ ଖୁସ୍ ହେବାର୍ ଲାଗି, ଫିର୍ ବି ସେମାନକେ ଦୁଃଖ ହିଁ ଦୁଃଖ ମିଲୁଛେ। କାଁ ହେଲା ଯେ ଦୁଃଖ ହିଁ ଦୁଃଖ ମିଲୁଛେ? ଧ୍ୟାନ ଦଉନ୍ ଆଜ୍ଞା, ଆପଣମାନଙ୍କର ଯେତ୍କି ବେଲ୍ ତକ୍ ଇଚ୍ଛା ଆଶା ଖତମ ନି କରିଛନ୍, ସେତ୍କି ବେଲ୍ ତକ୍ ଆପଣମାନଙ୍କର ମନରେ ଆଜ୍ଞା ଦୁଃଖ ରହିଥିବ। ଚାହେ ଆପଣ ଲାଖ ଟଙ୍କା କମଉନ୍, ହଜାରେ ଟଙ୍କା କମଉନ୍, ଚାହେ ଯେତ୍କି କରୋଡ଼ ଟଙ୍କା ବି କମେଇ ନଉନ୍, ଯଦି ଆପଣଙ୍କର ମନରେ ଇଚ୍ଛା ଆସୁଛେ ନ, ଆଶା ଆସୁଛେ ନ, ତ ଆପଣଙ୍କର ମନରେ ସବୁବେଲେ ଦୁଃଖ ହିଁ ରହବା। ଏ କଥାକେ ଧ୍ୟାନ ଦଉନ୍। ଗୁଟେ ଗରିବଟେ ଆଜ୍ଞା, ଯାର ପାଖେ ପଇସା ନି ନ, ସେ ଖୁସିରେ କାଁ ହେଲା ଯେ ରହୁଛେ? ତାହାକେ ଯାଇକିରି କେବେ ପଚରାବେ, ତାର ପାଖେ ଇଚ୍ଛା ଅଛେ, ଆଶା ଅଛେ, ବାକି ସେ ସେତାକେ ବିଲକୁଲ ହି ଜିରୋ କରିକି ରଖିଛେ। ମାନେ ଏନ୍ତା କି ସେ ତାର ଆଶା ନିନ, ଇଚ୍ଛା ନିନ, ସେ ଜାନି ସେ ଦୁନିଆ କାଣା ଯେ ଯେତ୍କି ତାର ପାଖେ ଅଛି ସେତ୍କିରେ ସେ ଖୁସ୍ ରହବାର୍ ଶିଖିଛେ, ସେଥିର୍ଲାଗି ସେ ଖୁସ୍ ରହେସି। ଆଉ ଲୋକ୍ କାଣା, ଯାର ପାଖେ ବେଶୀ ପଇସା ଅଛେ, ସେ ଦୁଃଖେ କାଁ ହେଲା ଯେ ରହୁଛେ? କାଏଁ କି ତାର ଇଚ୍ଛା, ତାର ଆଶା ତାହାକେ ଆଗକେ ବଢ଼େଇ ଦଉଛେ। ଦୁଃଖର କାରଣ କାଣା? ଯଦି ହେନ ଦୁଃଖଟେ ଅଛେ ଆପଣଙ୍କର ପାଖେ, ଇନ ଯଦି ଇଚ୍ଛା ଆଶା ବଢ଼ି ଯାଉଛେ, ସେ ଆପଣଙ୍କ ପାଖେ ଆଟ୍ରାକ୍ଟ ହେଇଯିବା। ଧ୍ୟାନ ଦଉନ୍ ଆଜ୍ଞା, ଯଦି ଆପଣମାନଙ୍କର ପାଖେ ଯଦି ଇଚ୍ଛା ଆଶା ଯଦି କମିଗଲା, ଗ୍ୟାରେଣ୍ଟି ମୁଇଁ ଦେଇକରି କହୁଛେ ଆଜ୍ଞା, ଆପଣଙ୍କର ଲାଇଫ୍ରେ ଦୁଃଖ କମିଯିବା, ବିଲକୁଲ ଦୁଃଖ ଜିରୋ ହେଇଯିବା। ଧ୍ୟାନ ଦଉନ୍, ଦୁଃଖ ତ ଆମର ଲାଇଫ୍ରେ ଆସବା ହିଁ ଆସବା, ଜୀବନଟେ ପାଇଛୁଁ, ଆସବା ହିଁ ଆସବା। ବାକି ଆମର ପାଖେ ଯେନ୍ ସବୁ ଥାଇକରି ଆମେ ଯେନ୍ ଦୁଃଖେ ରହୁଛୁଁ, ସେଇ ଜିନିଷଟା ଆମର୍ନୁ କମିଯିବା। ଏଇଟା ଗୋଟେ ବନ୍ଧଟେ, ବନ୍ଧ, ପୋଖରୀ ବନ୍ଧଟେ, ସେଇ ବନ୍ଧରେ ଆମେ ଠିଆ ହେଇଛୁ ଆଉ କହମା କି ଆମକେ ପାନି ଟଚ୍ ନି ହେବାର୍ ଆମର ବଡ଼ିରେ, ଏଇଟା ଗୋଟେ କେବେ ପସିବଲ୍ ନି ସେ। ସେନ୍ତା ଆମର ଲାଇଫ୍ରେ ଆମେ ଜୀବନ ଆସିଛୁଁ, ଦୁଃଖ ଆସବା ହିଁ ଆସବା। ବାକି ଆମେ ଯେନ୍ ଦୁଃଖକେ ଆମେ ନିଜେ କ୍ରିଏଟ୍ କରୁଛୁଁ, ଧ୍ୟାନ ଦଉନ୍, ଇ ଦୁଃଖକେ କାଣା ଆମେ ନିଜେ କ୍ରିଏଟ୍ କରୁଛୁଁ, ସେଇ ଦୁଃଖଟା ଆମର ଲାଇଫ୍ରୁ କମିଯିବା, ସେଇ ଦୁଃଖଟା ଆମର ଲାଇଫ୍ରୁ ବିଲକୁଲ ଫିନିଶ୍ ହେଇଯିବା। କାଣା କର୍ମା? ଆମର୍ ମନ୍, ଆମର୍ ଇଚ୍ଛା, ଆମର୍ ଆଶାକେ ଯଦି ଆମେ କମେଇଦେମା, ଧ୍ୟାନ ଦଉନ୍, ଆପଣ ଯଦି 10 ଟଙ୍କା ଅଛି, ଆପଣଙ୍କୁ 100 ଟଙ୍କାର ଖାଇବାର କିଛି ଇଚ୍ଛା ଲାଗୁଛେ, ଆପଣଙ୍କର ପାଖେ 10 ଟଙ୍କା ଅଛେ, ବାକି 100 ଟଙ୍କାର ଗୋଟେ କିଛି ଖାଇବାର ଲାଗି ଇଚ୍ଛା ଲାଗୁଛେ, ସେଇ ଜାଗାରେ ଯଦି ଆପଣଙ୍କର ଇଚ୍ଛା ବେଶୀ ହେଇଗଲା, ତ ଆପଣ ସେଇ ଜାଗାରେ ଦୁଃଖ ହେବେ, କାହିଁକି ଆପଣଙ୍କର ପାଖେ 10 ଟଙ୍କା ଅଛେ। ଧ୍ୟାନ ଦଉନ୍, ମୋର ଏକ୍ଜାମ୍ପଲ୍କେ ବୁଝୁନ୍। ଆପଣଙ୍କ ଏଇ ଏକ୍ଜାମ୍ପଲ୍କେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଜିନିଷରେ ଆପଣ ଲଗେଇକରି ଇ ଜିନିଷକେ ବୁଝିପାରବେ। ଆପଣଙ୍କର ପାଖେ 10 ଟଙ୍କା ଅଛି, ଇଚ୍ଛା ଲାଗଲା 100 ଟଙ୍କାର ଖାଇବାର ଲାଗି, ବାକି ସେଇ ଜାଗାରେ ଆପଣ କାଣା କରବେ? ଯଦି ଆପଣଙ୍କର ଇଚ୍ଛା ଆପଣଙ୍କର ଯଦି କଣ୍ଟ୍ରୋଲ ନି ହେଇପାରିଲା, ସେଇ ଜାଗାରେ ଆପଣ ଦୁଃଖୀ ରହିବେ। ଆରେ ୟାର, ଛି, क्या ଚକୋଲେଟ୍ है, क्या ଖାନା है, କେନ୍ତା ଜିନିଷ ହେ, 100 ଟଙ୍କା ଅଛି। ସେତେବେଲେ ଆପଣକେ ପଇସା ନି ଦିଶେ, ସେ ତାର ଇଚ୍ଛାଟା ଦିଶବା, ସେ ଖାଇବାର ଇଚ୍ଛାଟା ଦିଶବା। ବୁଝିପାରୁଛନ୍? ସେତେବେଲେ ଆପଣକେ ପଇସା ନି ଦିଶେ, ବାକି ଆପଣଙ୍କର ପାଖେ କାଣା ଦରକାର ଏବେ? ସେ ଜିନିଷକେ ପାଇବାର୍ ଲାଗି କାଣା ଦରକାର? 100 ଟଙ୍କା ଦରକାର। ଯାର୍ ପାଖେ 100 ଟଙ୍କା ଅଛେ, ସେ 1000 ଟଙ୍କା ଜିନିଷକେ ଦେଖୁଛେ। ଯାର୍ ପାଖେ 1000 ଟଙ୍କା ଜିନିଷ ଅଛେ, ସରି, ଯାର୍ ପାଖେ 1000 ଟଙ୍କା ଅଛେ, ସେ ଲାଖ ଟଙ୍କାର ଜିନିଷ ଦେଖୁଛେ। ଇଚ୍ଛା, ଯଦି ଆପଣ ଇଚ୍ଛା ଆଉ ମନକେ ଯଦି କଣ୍ଟ୍ରୋଲ କରିପାରିଲେ, ତ ଆପଣ ଖାଲି ସେଇ ଗୁଟେ ଜିନିଷ ବୋଲି ସେ ଦୁଃଖେ ଖୁସିରେ ରହିବେ ବୋଲି ନି ସେ। ଦୁନିଆରେ ବହୁତ ସାରା ଏନ୍ତା ଜିନିଷ ଅଛେ, ବହୁତ ସାରା ଏନ୍ତା ଆପଣ ଗୁଟେ ଶକ୍ତିଶାଳୀ ହେଇଯିବେ ଯେ ନିଜର ମନକେ କଣ୍ଟ୍ରୋଲ କରିପାରିଲା। ଧ୍ୟାନ ଦଉନ୍ ଆଜ୍ଞା, ମନକେ କଣ୍ଟ୍ରୋଲ କରବାର ବହୁତ ସିମ୍ପଲ୍, ବାକି ଇଜି ନି ସେ। ଧ୍ୟାନ ଦଉନ୍, ଯଦି ଆମେ ମନକେ କଣ୍ଟ୍ରୋଲ କରିପାରୁଥିତା, ବିଲକୁଲ ସବେ ରାଜା ବନିଥିତା। ଇ କଥାକେ ଧ୍ୟାନ ଦଉନ୍, ଆଉ ସବେ ଖୁସିରେ ରହତା। ଯଦି ଯାହାକେ ଖୁସିରେ ରହବାର ଅଛେ, ସେ ଏନ୍ତା ହିଁ ଲୋକକେ ଫଲୋ କରୁନ୍। ଆଉ ଯେନ୍ ଆମର ଛପରି ମାନକେ ଫଲୋ କରୁଛନ୍, ଧ୍ୟାନ ଦଉନ୍, ମାହୋଲ ବି ଆପଣଙ୍କୁ ମାଇନେ ରଖୁଛେ ଆଜ୍ଞା। ଆପଣଙ୍କର ମାହୋଲ ଯେନ୍ତା ହଉଛେ, ଆପଣ ବି ସେନ୍ତା ଯାଉଛନ୍। କାଣା ବୁଝୁଛନ୍ ଆରୁ? ଆପଣ ଯେନ୍ତା ଇନପୁଟ୍ ଢୁକଉଛନ୍ ମାଇଣ୍ଡକେ, ଆପଣଙ୍କର ଆଉଟପୁଟ୍ ବି ହେନ୍ତା ବାହାରୁଛେ। ଆପଣ ଯଦି ଅର୍କେଷ୍ଟ୍ରା ଦେଖୁଛନ୍, କେନ୍ସି ଗୁଟେ ସପନା ଚୌଧୁରୀ କି ଯାହାର ବି ଡ୍ୟାନ୍ସ ଦେଖୁଛନ୍, ତ ଆପଣଙ୍କର କାଣା ହେବା? ଆପଣଙ୍କର ମାଇଣ୍ଡ ବି ହେନ୍ତା ଝୁମବା। ଯଦି କେନ୍ ଭଗବାନ ସତ୍ସଙ୍ଗକେ ଯାଉଛନ୍, ଭଗବାନର ନାଁ ନଉଛନ୍, ତ ଆପଣଙ୍କର ମାଇଣ୍ଡରେ କାଣା ଆସବା? ଭଗବାନର ନାଁ ଆସବା। ତ ମାହୋଲ ବି ବହୁତ ଆମକେ ମାଇନେ ରଖ୍ସି କି ଆମେ କେନ୍ତା ହେମା। ଆମର ଗୁଟେ ବୋଲି ଜୀବନ, ଆମେ ଏଇ ଗୁଟେ ବୋଲି ଜୀବନକେ ଯଦି ଆମେ ବହୁତ କମ୍ପ୍ଲିକେଟେଡ୍ କରିଦେମା, ତ ଆମେ ସେଥିରେ ହିଁ ଗୁନ୍ଦଲି ଯିମା। ଯେନ୍ତା କି ମକରା ଯେନ୍ତା ଜାଲ ବନାସି ଆଉ ସେ ଜାଲ ଭିତରେ ନିଜେ ଫସି ଯାଏସି, ସେନ୍ତା ଆମେ ବି ଆମର ଯଦି ଲାଇଫ୍କେ ଯେ ଆମେ ସିମ୍ପଲ୍ କରିକି ନି ବଞ୍ଚମା, ତ ଆମେ ବି ସେଇ ଜାଗାରେ ଗୁନ୍ଦଲେ ହେଇଯିମା। समझदार आदमी को इशारा काफी ଯେନ୍ତା ବୋଲସନ୍ ଆଜ୍ଞା, ଧ୍ୟାନ ଦଉନ୍। ଇ ଜାଗାରେ ବି ମୁଇଁ ଯେନ୍ତା କହୁଛେଁ, ଆପଣମାନେ ଯଦି ଆପଣଙ୍କର ଲାଇଫ୍ରେ ଏଇ ଜିନିଷକେ ଉତରେ ଦେବେ, ଆଗକେ ଭିଡ଼ିଓ ମାନେ ଆସବା କି ମନକେ କେନ୍ତା କରି କଣ୍ଟ୍ରୋଲ କର୍ମା, ଆଗକେ କେନ୍ତା କରି ବଢ଼ମା, ମୁଭ୍ ଅନ୍ କେନ୍ତା କରି କର୍ମା, ସେ ସବୁ ଉପରେ ବି ଭିଡ଼ିଓ ମାନେ ଆସବା। ବାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଏବେ ହିଁ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଯଦି ସବସ୍କ୍ରାଇବ୍ କରବେ, ଆମର ୟୁଟ୍ୟୁବ୍ରେ ଯେତ୍କି ବି ଆମର ଭିଡ଼ିଓ ମାନେ ଏନ୍ତା ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ମାନେ ଆସବା, ତ ଆପଣଙ୍କର ପାଖକେ ନୋଟିଫିକେସନ୍ ପଲେଇ ଆସବା। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମର ଇ ଭିଡ଼ିଓକେ ସବୁକର ସାଙ୍ଗେ ସେୟାର କରୁନ୍, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ଲାଇଫ୍ରେ ସତେ ଖୁସି ରହବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପାଖେ ସବୁ ଜିନିଷ ଅଛେ, ଫେର୍ ବି ଦୁଃଖେ ଅଛନ୍, ଏଇ ଜିନିଷ ମାନକେ ଇଗ୍ନୋର କରୁନ୍। ଆପଣଙ୍କର ପାଖେ ଯେତ୍କି ଅଛି ସେତ୍କିରେ ଖୁସି ରହବାର୍କେ ଚେଷ୍ଟା କରୁନ୍। ଆପଣଙ୍କର ଯେନ୍ ଇଚ୍ଛା ଆଶା ସେ ଜିନିଷକେ କଣ୍ଟ୍ରୋଲ କରବାର୍ ଶିଖୁନ୍। ଆପଣଙ୍କର ପାଖେ 10 ଟଙ୍କା ଅଛି, 100 ଟଙ୍କାକେ ମନ ନି କରୁନ୍। ଯଦି 100 ଟଙ୍କା ଅଛି, 1000 ଟଙ୍କାକେ ମନ ନି କରୁନ୍। ସବୁ ଆପଣଙ୍କର ହାତେ। ଆମର ଯେନ୍ ବାହାରେ ଯେତ୍କି ଜିନିଷ ମାନେ ହଉଛେ କି ନି, ସବୁ ଇ ଭିତରୁ ବାହାରୁଛେ ଜିନିଷ, ଇ ଭିତରୁ। ଆମର ଇ ଜିନିଷ ଯେନ୍ତା ଅଛେ, ଆମକେ ବାହାର ବି ହେନ୍ତା ଦିଶବା। ମୋର୍ ଗୁଟେ ଯଦି ଚୋରର ମାଇଣ୍ଡ ଅଛେ, ମୁଇଁ ଗୁଟେ ଘରକେ ଯିମି, ସେ ଜାଗାରେ ଚୋରର ଦେଖ୍ମି। ମୋର୍ ଯଦି ଭକ୍ତର ମାଇଣ୍ଡ ଅଛେ, ମୁଇଁ ସବୁ ଜାଗାକେ ଯାଇକିରି ଭଗବାନର କେନ୍ତା କରି ପ୍ରଚାର ହେବା, ଭଗବାନର ଲୋକ୍ କେନ୍ତା କରି ଦେଖ୍ବେ, ସେଇ ଜିନିଷ ଦେଖ୍ମି। ମୁଇଁ ଗୁଟେ ମଦୁଆଟେ ହେଇଥିମି, ଇନ ଦେଖ୍ମି କି ବାର୍ କେନ୍ ଆଡ଼େ ଅଛେ, ମଦ ଦୁକାନ କେନ୍ ଆଡ଼େ ଅଛେ, ସେଇ ଜିନିଷ ଦେଖ୍ମି। ଆମର୍ ମାଇଣ୍ଡ ସବୁ ଜିନିଷ୍ର ମେନ୍ ହଉଛେ ଆମର୍ ଇଟା, ଇ ଭିତର। ଏତ୍କି ଯେନ୍ ଭିତର ନି ଅଛେ ଆଜ୍ଞା, ସେଇ ସବୁ ଜିନିଷ୍। ଏଇ ଜିନିଷ୍ ମାନକେ ଯିଏ ବୁଝି ଯାଉଛେ, ତାର୍ ଲାଇଫଟା ବହୁତ ସିମ୍ପଲରେ ଚାଲୁଛେ। ଆଉ ଯିଏ ଏଇ ଜିନିଷ୍ ମାନେ ବୁଝି ନି ପାରୁଛେ, ତାର୍ ଲାଇଫଟା ବହୁତ ସେ ମକରା ଜାଲ ଭଳିଆ ହେଇଯାଉଛେ, ଆଉ ସେ ନିଜେ ହେଥିରେ ଫସି ଯାଉଛେ। କଥା କହୁଥିମା ବେଲେ ଦିନ ସରିଯିବା, ରାତ ସରିଯିବା ଆଜ୍ଞା, କଥା କେବେ ନି ସରେ। ଏନ୍ତା ଭିଡ଼ିଓ ମାନେ ମୁଇଁ ଆଉ ଆଗକେ ନେଇକରି ଆସ୍ମି, ସେତେବେଲେ ତକ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣକେ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଆଉ ଆପଣମାନଙ୍କର ସାଙ୍ଗ ସାଥୀ, ଭାଇ ଦଦା ସମସ୍ତଙ୍କର ସାଙ୍ଗେ ଆମର ଇ ଭିଡ଼ିଓଟାକେ ସେୟାର କରବେ, କାଏଁ ଯେ କି ଆପଣମାନଙ୍କର ଗୁଟେ ସେୟାର ଜଣେକର ଗୁଟେ ତାକତ।